କଳିଯୁଗର ଅନ୍ତର ଚିତ୍ର କେମିତିଆ ହୋଇବ? 7 ଦିନ 7 ରାତି ଅନ୍ଧକାରମୟ ହୋଇଯିବ ପୃଥିବୀ। ନା ସୂର୍ଯ୍ୟ ଦେଖାଯିବ ନା ଚନ୍ଦ୍ର। ତାପମାତ୍ରା ସାମାନ୍ୟଠୁ ବହୁତ ତଳକୁ ଖସିଯିବ। ଭୋକ ଶୋଷରେ ମନୁଷ୍ୟ ପରସ୍ପର ଉପରେ ଆକ୍ରମଣ କରିଦେବେ। ଆରପଟେ ଜଙ୍ଗଲୀ ଜନ୍ତୁ ମନୁଷ୍ୟଙ୍କ ଉପରେ ଆକ୍ରମଣ କରିଦେବେ। ଭାଙ୍ଗି ପଡ଼ିବ ସବୁ ସ୍ୟାଟେଲାଇଟ୍, ବନ୍ଦ ହୋଇଯିବ ସବୁ ପ୍ରକାରର ଦୂର ସଞ୍ଚାର ଯନ୍ତ୍ର, ବନ୍ଦ ହୋଇଯିବ ଇଣ୍ଟରନେଟ୍, ଅଚଳ ହୋଇଯିବ ସବୁ ବିଜୁଳି ଚାଳିତ ଯନ୍ତ୍ର। ମୁଁ କୌଣସି ଫିଲ୍ମର କାହାଣୀ ଶୁଣୁନାହିଁ, 600 ବର୍ଷ ପୂର୍ବେ ଲିଖିତ ମାଳିକାର ବାଣୀ କହୁଛି, ଯାହା ଆଜି ପର୍ଯ୍ୟନ୍ତ କେବେ ଭୁଲ ହୋଇନାହିଁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଆଜିର ପରିସ୍ଥିତି କିଛି ଏମିତି କି ମନୁଷ୍ୟ ବିଜ୍ଞାନକୁ ନୁହେଁ, ଓଲଟା ବିଜ୍ଞାନ ମନୁଷ୍ୟଙ୍କୁ ନିୟନ୍ତ୍ରଣ କରୁଛି। ଆଜି ଆଧ୍ୟାତ୍ମିକ କଥା, ଶାସ୍ତ୍ର ପୁରାଣମାନଙ୍କ କଥା ଉପରେ ବହୁତ କମ୍ ଲୋକ ବିଶ୍ୱାସ କରନ୍ତି ଏବଂ ବିଜ୍ଞାନ ଉପରେ ବେଶୀ। କିନ୍ତୁ ସତ୍ୟ ତ ଏହା କି ବିଜ୍ଞାନର ନିୟତ ଆମର ବେଦମାନେ ହିଁ ରଖିଛନ୍ତି। ଆପଣ କୌଣସି ବୁଦ୍ଧିମାନ ବ୍ୟକ୍ତିକୁ ପ୍ରଶ୍ନ ପଚାରନ୍ତୁ କି ଟେଲିଫୋନର ଆବିଷ୍କାର କେଉଁ ବର୍ଷ ହୋଇଥିଲା, ବିଜୁଳିର ଆବିଷ୍କାର କେଉଁ ବର୍ଷ ହୋଇଥିଲା, ଉତ୍ତର ଅବଶ୍ୟ ମିଳିଯିବ। କିନ୍ତୁ ଆପଣ କୌଣସି ବି ବୁଦ୍ଧିମାନ ବ୍ୟକ୍ତିକୁ ପଚାରନ୍ତୁ କି ବେଦ କେବେ ଲେଖାଯାଇଥିଲା, ଉତ୍ତର ତ ଛାଡ଼ନ୍ତୁ, ନିଜ ମୁଣ୍ଡ କୁଣ୍ଡେଇବାକୁ ଲାଗିବେ। ସେ ବିମାନ ହେଉ, ଔଷଧ ହେଉ, ବିଜୁଳି ହେଉ, ଅସ୍ତ୍ର ହେଉ, ଆପଣ କେବଳ ନାମ ନିଅନ୍ତୁ, ଆମ ବେଦରେ ସବୁର ଜ୍ଞାନ ବର୍ଣ୍ଣିତ ଅଛି। ଏହି ସୃଷ୍ଟିର ଏକ ସରଳ ନିୟମ ଅଛି। ଜ୍ଞାନକୁ ଯଦି ଆମେ ଠିକ୍ ଭାବେ ପ୍ରୟୋଗ କରିବା ତ ଫଳ ସବୁବେଳେ ଭଲ ହିଁ ପ୍ରାପ୍ତ ହୋଇଥାଏ। କିନ୍ତୁ ସେହି ଜ୍ଞାନକୁ ଯଦି ଆମେ ଦୁରୁପଯୋଗ କରିବା, ତା ଫଳ ବିନାଶକାରୀ ହିଁ ପ୍ରାପ୍ତ ହୋଇଥାଏ। ଆଜି ଏହି ଭୟଙ୍କର କଳିଯୁଗରେ ଠିକ୍ ସେହିଭଳିଆ ହେଉଛି। ଆଧୁନିକ ବିଜ୍ଞାନ ସମ୍ପୂର୍ଣ୍ଣ ପୃଥିବୀର ଅସ୍ତିତ୍ୱ ଉପରେ ପ୍ରଶ୍ନଚିହ୍ନ ଉଠେଇ ଦେଇଛି। ବୈଜ୍ଞାନିକ ବିନା ପରିଣାମର ଯାଞ୍ଚ କରି ହିଁ ଅତି ବିନାଶକାରୀ ଆବିଷ୍କାର ଲଗାତାର କରିବାରେ ଲାଗିଛନ୍ତି। ଫଳସ୍ୱରୂପ ଆଜି ଶେଷ ସମୟ ଆମ ସାମ୍ନାରେ। ସେ ଜଳବାୟୁ ପରିବର୍ତ୍ତନ ହେଉ ବା ଓଜୋନ ଲେୟାର ଡିପ୍ଲିସନ୍, ଏମିତିକି ବିନାଶକାରୀ ବାତ୍ୟା, ଭୂମିକମ୍ପ, ସୁନାମି, ଭୂସ୍ଖଳନ, ସବୁକିଛି ମାନବ ନିର୍ମିତ କାରଣରୁ ହେଉଛି। ଏହି ପରିସ୍ଥିତିର ଆଭାସ 600 ବର୍ଷ ପୂର୍ବେ ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କୁ ହୋଇଯାଇଥିଲା। ସେଥିପାଇଁ ଗ୍ରନ୍ଥର ମାଳା ମାଳିକାରେ ସଫା ସଫା ବର୍ଣ୍ଣିତ କରାଯାଇଛି କି କଳିଯୁଗର ଶେଷ ସମୟରେ 7 ଦିନ 7 ରାତି ଅନ୍ଧକାରମୟ ହୋଇଯିବ ସମ୍ପୂର୍ଣ୍ଣ ପୃଥିବୀ। ନା ସୂର୍ଯ୍ୟ ଦେଖାଯିବ ନା ଚନ୍ଦ୍ର। ତାପମାତ୍ରା ସାମାନ୍ୟଠୁ ବହୁତ ତଳକୁ ଖସିଯିବ। ଭୋକ ଶୋଷରେ ମନୁଷ୍ୟ ପରସ୍ପର ଉପରେ ଆକ୍ରମଣ କରିଦେବେ। ଆରପଟେ ଜଙ୍ଗଲୀ ଜନ୍ତୁ ମନୁଷ୍ୟଙ୍କ ଉପରେ ଆକ୍ରମଣ କରିଦେବେ। ଭାଙ୍ଗି ପଡ଼ିବ ସବୁ ସ୍ୟାଟେଲାଇଟ୍, ବନ୍ଦ ହୋଇଯିବ ଇଣ୍ଟରନେଟ୍, ଅଚଳ ହୋଇଯିବ ସବୁ ବିଜୁଳି ଚାଳିତ ଯନ୍ତ୍ର। ଚାରି ଦିଗରେ କେବଳ ଯୋଗିନୀଙ୍କର ଚିତ୍କାର ହିଁ ଶୁଣାଯିବ। ଘରୁ ବାହାରିଲେ ମୃତ୍ୟୁ, ଘର ଭିତରେ ରହିଲେ ମୃତ୍ୟୁ। ଏହି ବିନାଶର ସମୟରେ ଶତଭକ୍ତ ଏକାନ୍ତରେ ଏକ ଦୀପ ଜାଳି ବ୍ରହ୍ମ ଏକାକ୍ଷରର ଜପ କରିବେ, ଯାହା ବଳରେ ନୂଆ ଯୁଗର ଆରମ୍ଭ ହୋଇବ। ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ବ୍ରହ୍ମ ଏକାକ୍ଷରର ଜ୍ଞାନ ଏହି ସୃଷ୍ଟିର ସବୁଠୁ ମୂଲ୍ୟବାନ ଜ୍ଞାନ, ଆଉ ଏହାକୁ ନିଜ ଭିତରେ ଲୁଚେଇ ରଖିବ। ଯେବେ ସଠିକ୍ ସମୟ ଆସିବ ସେବେ ପ୍ରୟୋଗ କରିବ। ତର୍କ ବିତର୍କ କରିବାର ସମୟ ବିତିଗଲାଣି ବନ୍ଧୁଗଣ। ଏବେ ସମୟ ହେଉଛି ପରିବର୍ତ୍ତନର। ଏହି ପରିବର୍ତ୍ତନକୁ ଗ୍ରହଣ ଯଦି କରିବେନି, ତାହେଲେ ଶରୀର ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ରହିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।